ଭଗବାନ କେତେ କଣ କଣ ମିଶିକିରି ଭଗବାନ, ଛଅ ମିଶିଲେ ଭଗବାନ। ଛଅଟି କଥା ହଉଛି ଭଗବାନ। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଜ୍ଞାନ, ବୈରାଗ୍ୟ, ଆତ୍ମା। ଇଏ ଛଅଟିରୁ ଗୋଟିଏକୁ, ଗୋଟିଏ ଶବ୍ଦକୁ ଯଦି କାଟିଦେବେ, ଏଠି ଭଗବାନଙ୍କ କଥା କିଛି ବୁଝିହବ। କିଏ ସେଇ ଭଗବାନ? ତାକୁ ମୁଁ ବିଶଦ ବ୍ୟାଖ୍ୟା କରୁନି। ଆସନ୍ତାକାଲି ଜଣେ ମୂର୍ଧନ୍ୟ ପଣ୍ଡିତଙ୍କୁ ଆପଣ ନିମନ୍ତ୍ରଣ କରିଛନ୍ତି, ବୀର ପଣ୍ଡାଙ୍କୁ। ସେ ଜଣେ ପ୍ରଖ୍ୟାତ ପ୍ରବକ୍ତା ପଣ୍ଡିତ। ସିଏ କେବଳ ଉରାଳି ଗାଁ ନାଁ ଶୁଣିକିରି ମୁହଁଟା ମାରିଦେଇଛି। ମନେ ମନେ ଭାବୁଛି, ଯଦି କେମିତି କଣ କ୍ୟାନସେଲ ହେଇଯାନ୍ତା ବି ଭଲ ହୁଅନ୍ତା। ମୁଁ ନୂଆଗଡ଼ ଦଧିବାମନଙ୍କ ପୀଠରେ ବିଶ୍ରାମ ନେଇ ସେଇଠୁ ଉଠିକିରି ଆଇଲି। ଛଅ ଜଣ ନୁହେଁ, ଛଅଟା ଯେତେବେଳେ ଏକ ହେଇଯାଏ ସେତେବେଳେ ସେ ଭଗବାନ। ଛଅ ପରେ ସାତ, ଭଗବାନ ସାତ ହେବେ। ମୁଖ ଏକ, ଚକ୍ଷୁ ଦୁଇ ତିନି, ନାସାଳ ଦୁଇ ପୁଡ଼ା ପାଞ୍ଚ, କାନ ଦୁଇ ସାତ। ଯଦି କାନ ରହିବନି ଆମେ କାଲା ହବ, ଆଖି ନ ରହିଲେ ଅନ୍ଧ ହବ, ପାଟି ନ ରହିଲେ ମୂକ ହବ, ନାସା ନ ରହିଲେ ଠକିରି ମରିବ। ତେଣୁ ଭଗବାନ ସାତ ହୁଅନ୍ତି, ସାତ ହେଇକି ଲୀଳା କରେ। ପୁଣି ଭଗବାନ ଆଠ ବି ହୁଅନ୍ତି। ଆପଣମାନେ କହିବେନି, ଭାବିବେନି ଯେ ବଳିଆ କଣ ଆଇଛି ଆମକୁ ପାଠ ପଢେଇବ ନା କଣ। ମୁଁ ପାଠ ପଢେଇବାକୁ ଆସିନି, ପାଠ ପଢିବାକୁ ଆସିଛି। ତେଣୁ ଭଗବାନ ଆଠ କଣ? ଭୂମିରାପାନଳ ବାୟୁ ଖଂ ମନ
ବୁଦ୍ଧିରେବ ଚ ଅହଙ୍କାର ଇତି ଭିନ୍ନା ପ୍ରକୃତିରଷ୍ଟଧା।
ପଞ୍ଚ ମହାଭୂତ, ମନ, ବୁଦ୍ଧି, ଅହଙ୍କାର, ଇଏ ଆଠଟି ନ ରହିଲେ ଇଏ ସଂସାରରେ କିଛି ହେଇପାରିବନି। ପୁଣି ଭଗବାନ ନଅ, ପୁଣି 10, ଏମିତି କହି କହିକା ଗଲେ ବହୁତ ବାଟ ଯିବ। ତେଣୁ ଆମର ଗଣିତ କଥା ଥାଉ। ତେବେ ଭଗବାନ ଏଠି ଯୋଉ ରୂପ ନେଇଛନ୍ତି, ଇଏ ହଉଛନ୍ତି ଦଧିବାମନ ରୂପ। ଦଧିବାମନ ସେ କେତେବେଳେ ହେଲେ ଆଗେ ସେଇଟାକୁ ଆମେ ଜାଣିବା ଦରକାର। କାରଣ ଆମେ ଯାହାଙ୍କୁ ଇଷ୍ଟ ବୋଲି ଭାବି ନେଇଛୁ, ଇଏ ଆମ ଗ୍ରାମ ଅଞ୍ଚଳର, ଗ୍ରାମର ଅଞ୍ଚଳର ଇଷ୍ଟ। ସେ କେତେବେଳେ ଦଧିବାମନ ହେଲେ? ଯଶୋଦା, ମା ଯଶୋଦା ଦଧି ମନ୍ଥନ କରୁଛନ୍ତି। ସେତେବେଳେ ପୁରୁଣା କାଳିଆ ସିଷ୍ଟମ, ଦଧି ମନ୍ଥନ କରୁଛନ୍ତି। ଭଗବାନ କୃଷ୍ଣ ଶୋଇନାହାନ୍ତି, ଶୋଇଲା ଭଳିଆ ଅଭିନୟ କରିଛନ୍ତି। ମା କେତେବେଳେ ଦଧି ମନ୍ଥନ କରିବ? ଯେତେବେଳେ ସେ ଦଧି ମନ୍ଥନ ଯେତେବେଳେ ସେ କରୁଛନ୍ତି, ଇଏ ଗୁରୁଣ୍ଡି ଗୁରୁଣ୍ଡି ଯାଇକିରି ସେ ଯୋଉ ବସା ଦହି ସବୁ ଥୁଆ ହେଇଥିଲା, ତାକୁ ତରତର କରି ଆଣିକିରି ପାଟିରେ ପୁରେଇଲେ। କିନ୍ତୁ ହାତଟା ପାଟି ପାଖକୁ ଯାଇପାରିଲା, ସେ ଗାଲରେ ସବୁ ଲାଗିଗଲା, ଗାଲରେ, ମୁଣ୍ଡରେ, ଓଠରେ ଲାଗିଗଲା। ଆମ ଓଡ଼ିଆ କବିମାନେ ବହୁତ ସୁନ୍ଦର କଥା କହିଛନ୍ତି, ଆମ ପାଖରେ ଏତେ ସମୟ ନାହିଁ। ଉଠିଲୁ ଏଡ଼େ ବେଗି।